ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel. ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଗଲାଣି, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ତ ଆମେ ଯାଉଛୁ ଶିରୁଳି ମହାବୀର ସମସ୍ତେ ସମସ୍ତେ ବୋଲି ଯେଉଁ ପିଇସି ପୁଅ ନେଇକି ଆଉ ଝିଅ ନେଇକି ସବୁ ଆସୁଛନ୍ତି। ମୁଁ ବାସ୍ ହଠାତ୍ ହଠାତ୍ ହିଁ ପ୍ଲାନ୍ ହେଲା, ମୋର ଯିବାର ପ୍ଲାନ୍ ନଥିଲା, ତ ବାସ୍ ଜଲ୍ଦି ଜଲ୍ଦି ବାହାରିଲି। ତ ସେମାନେ ଆସୁଛନ୍ତି ଆମ ଘରଠୁ ମାତ୍ର ବେଶୀ ନାହିଁ, ଶିରୁଳି ମହାବୀର ମାତ୍ର 2 ବା 3 କିଲୋମିଟର ହେବ। ତ ଆଜି ସଂକ୍ରାନ୍ତି ମାନେ ବହୁତ ଭିଡ଼ ହେଇଥିବ। ତାପରେ ଠାକୁର ବି ଶିରୁଳି ମହାବୀର ଯେଉଁ ନା, ସେ ବି ନବକଳେବର ହେଇଛନ୍ତି, ତ ବି ଆହୁରି ଭିଡ଼ ଥିବ। ତ ଦେଖାଯାଉ କେମିତି କ'ଣ ଭିଡ଼ିଓ ସୁଟ୍ କରିପାରୁଛି କି ନ ପାରୁଛି। ତାପରେ ବହୁତ ବି ଗହଳି ଥିବ। ତ ଚାଲନ୍ତୁ ଗଲାବେଳେ ଦେଖାଉଛି।
ତୁ ଚାଲୁନୁ ଆଗରେ।
ସବୁ ସିନ୍ଦୁର ବୋଳି ବୋଳି ହେଇ ହେଇ।
ଦେଖନ୍ତୁ, ଆମେ ମହାବୀର ପହଞ୍ଚିଗଲୁ ଆଉ ଅଳ୍ପ ବାଟରେ।
କିନ୍ତୁ ସେପଟ ବ୍ରିଜ କଣ ପାଇଁ?
ଏ ବ୍ରିଜଟା ଭାଙ୍ଗିଗଲାଣି ନା, ତେଣୁ ସେ ନୂଆ ବ୍ରିଜ ତିଆରି ହେଉଛି।
ଯାହା ହଉ, ଏପଟ ଲୋକମାନେ କେତେ ଭଲ କହିଲୁ, ଏତେ ଭଲ ଲାଗୁନି।
ଆମେ ଏଇନା ଚାଲି ଚାଲିକା ଯାଉଛୁ। ଗାଡ଼ି ପୂଜା କରିସାରିଲେ ଆମେ ଯାଇ ଥିବୁ, ସେମାନେ ଆସିବେ। ଆଉ ଦେଖନ୍ତୁ, ସଂକ୍ରାନ୍ତି ବେଳେ ଆଜି କେତେ ଭିଡ଼। ଏ ହେଉଛି ଶିରୁଳି ବଜାର।
ଫୋନ ରଖୁଛୁ ଟି?
କ'ଣ?
ଫୋନ। ବେଲୁନ ବେଲୁନ କହିଲୁ, ଆମେ ଆରଥରଟା ଯାଇଥିଲୁ, ବେଲୁନ ନେଇକି ଯାଇଥିଲୁ ନା।
ଆମେ ଏଇନା ଆଇଲୁ। ଆରେ ହେ, ଏ ପୂଜା କୋଉଠି କରିବା? ଦେଖନ୍ତୁ ମୋର କେତେ ସୁନ୍ଦର ଚପଲ।
ହଁ, ତୋର ସୁନ୍ଦର ଚପଲ।
ଆରେ ଭୋଗ ନବା ପରା କିଣିକି।
ଆରେ ଆଗ ଗୋଡ଼ ତ ଧୋଇକି ଆସେ, ଭୋଗ ନବୁ।
ଗୋଡ ପୁରା ଗାଧେଇଥିଲୁ, ଆଉ କଣ ଧୁଆ ହବ?
ହୁଁ, ଗାଧେଇଥିଲୁ ବୋଲିକା ଧୁଆ ହବନି?
କଣ ଏଠି ଖାଲି ହମ୍ପା ଦଳ ଅଛନ୍ତି, କେମିତି ପୋଖରୀ ଡେଇଁବି ସବୁ। ଧୀରେ ଧୀରେ ଚାଲ, ନହେଲେ ମାଡ଼ ହେଇଯିବ। ଖସି ପଡୁନି। କାଇଁ ବାଇଗଣ ପଲେଇ ତ ଇଏ କଣ ନାଲିଆ ପଲେଇ। ମୁଣ୍ଡିଆ ମାରିକି ଆଇଲ? ଯାହା ଛିଡିଆ ହେଇଗଲ ନା ନାଇଁ?
ଚାଲ ଭିତରକୁ, ଭିତରେ ଥିବ, ଆସ।
ଦୀପ ବୋଲିଆ। ଚାରିଟା।
ହୁଁ, ମୋ 10 ଟଙ୍କା ଦେବ। ଇଏ 10 ଟଙ୍କା ଚେଞ୍ଜ ନାହିଁ।
ଭାଇ ନିଅ।
ସେପଟକୁ ଚାଲ। ରାଶି ଦୀପ ଭଲରେ।
ବର୍ଣ୍ଣି
ହୁଁ।
ଏଇଟା ଦେଇଦଉନା, କଦଳୀ ଦେଇଦିଅ ଦିଟା। କଦଳୀ କେତେ ଟଙ୍କା? 50 ଟଙ୍କା। ତାହେଲେ ସେ ରଖିଦେ। ଏଇ ସୂତାଟା ରଖିଦିଅ। ହଁ, ଆଉ 65 କେମିତି ହେଲା? 55 ଟଙ୍କା ହେଲା।
ଦିଅ ଜଲ୍ଦି, ଛିଡା ଛିଡା।
କୁଆଡ଼େ ଗଲା କିଲୋ?
ଲୋକ ପଛରେ।
କେତେ ଗହଳି। ସରି।
ଏଠି
ମନା କଲେ ଭିଡ଼ିଓ ସୁଟ୍ କରିବା ପାଇଁ, ସେଥିପାଇଁ ମୁଁ ମନ୍ଦିରରେ ବେଶୀ ଭିଡ଼ିଓ ସୁଟ୍ କରିପାରିଲିନି। ମୋବାଇଲ ଆଲାଉ ଥିଲା, କିନ୍ତୁ ଭିଡ଼ିଓ କରିବା ପାଇଁ ମନା କଲେ। ତାପରେ ଆମେ ବାହାରେ ଆସିକି ଏଠି ଭୋଗ କଲୁ, କାହିଁକିନା ଭିତରେ ଭୋଗ ହେଉନଥିଲା, ମାନେ ବାହାରେ ପୂଜା ହେଉଥିଲା। ଏବେ ଚାରିପଟ ବୁଲା ହବ।
ଏ ଆସୁନ ରେ, ତାଙ୍କର ଖାଲି ସୂତା ପିନ୍ଧା ଚାଲିଛି।
ଜୟ ହନୁମାନ, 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 ଜୟ।
କିନ୍ତୁ ମୋ ଫୋନଟା ଦେଖୁନ, ବନ୍ଦ କରିବୁନି।
ମହାପ୍ରଭୁ ତୋର ମଙ୍ଗଳ କରୁଥାନ୍ତୁ ମହାପ୍ରଭୁ।
ଏଟା ରୋଷେଇ ଶାଳ, ଏଟା ଠାକୁରଙ୍କ କୂଅ। ଏଇ ଏଠି ଯୋଉ ପାଣିରେ ଯୋଉ ଭାସୁଥିଲା ପଥର କାହିଁ ନାହିଁ ତ?
ଏଇଠି ପଥର ବସିଥିଲା।
ନା ନା, ପୋଖରୀରେ, ଏଇ ଯୋଉ ପୋଖରୀ ଦେଖୁନାହାନ୍ତି, ଏ ପୋଖରୀରେ ଗୋଟେ ପଥର। ଏଇ ପୋଖରୀ, ଯୋଉ ପୋଖରୀ ଆମେ ଗୋଡ଼ ଧୋଇକି ଆସିଲୁ, ପୋଖରୀରେ ଗୋଟେ ପଥର ଭାସୁଥିଲା ଜଣକ ଏଠି ଥୁଆ ହେଇଥିଲା, କାହିଁ ନାହିଁ କେଜାଣି?
ଖାଲି।
କେଜାଣି ପଥର ଥିଲା ତ କଣ କରୁଛନ୍ତି?
ଆଉ ସେଇଟା କଣ?
ସେଇଟା କୂଅ, ଏଠି ଯୋଉ ଠାକୁରଙ୍କ ପାଖରୁ ଏଠୁ ପାଣି ଯାଇକି ଗାଧଉଛନ୍ତି।
ଆଉ ରୋଷେଇ?
ଆଉ ଏଇଟା ଯୋଉ ପଥର ଭାସିକି ଆସିଥିଲା, ଏଇଠି କରିକି ଏଇଟା ରଖିଥିଲେ କି ଜାଣି, ପଥର କାହିଁ ନାହିଁ। ରୋଷେଇ ବି ଏଇ ପାଣିରେ ରହୁଛି, ଠାକୁର ବି ଏଇ ପାଣିରେ ଗାଧଉଛନ୍ତି। ରହ ଚା ତୋର ମୋର ତାର ଯୋଉ ବସିବାକୁ ନେଇକି ଯୋଉ ପରାୟଣ, ଯୋଉ ଲଙ୍କା ପୋଡ଼ି ଦେଖିବାକୁ କହିଥିଲୁ।
ମୋର ଆଉ ମନେ ନାହିଁ। ଆଲୋ, ସେମାନେ କୁଆଡେ, ଆମେ କୁଆଡେ?
ତ ଦର୍ଶନ ସରିଗଲା, ବୁଲାବୁଲି ସରିଗଲା, ଏବେ ଯାଉଛୁ ଗାଡ଼ି ପୂଜା ହବ। ଗାଡ଼ି ପୂଜା ସାରିକି ଯିବୁ କୁଆଡ଼େ ଯିବା? ଯୋଉଠି ମହାବୀରଙ୍କର ଲାଙ୍ଗୁଡ଼ ଦର୍ଶନ କାଣ୍ଡ ଅଦାଠିକି, ସେଠିକି ଯିବା। ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି।
ସେତେ ଅଛି କେନୁ।
ଟିକେ କଣ କହୁଛ ଟିକେ? ହଁ, ଚାଲ ଚାଲ ଚାଲ।
ଗାଇସ୍, ଦେଖନ୍ତୁ, ଏମାନେ ନାଞ୍ଜ ପାଇଁ ଭୁଲି, ଏଇଟା ହନୁମାନଙ୍କ ଲାଙ୍ଗୁଡ, ଭୁଲି ଯାଇଥିଲେ ରାସ୍ତା।
ନାଞ୍ଜ ପାଇଁ।
ମୁଁ ତାଙ୍କୁ ଫୋନ କରିକି ଡକେଇଛି।
ହଁ, ଥାଉ, ବେଶୀ ବେଶୀ ବଡ଼।
ଏବେ ଆମେ ଯାଉଛୁ ଲାଞ୍ଜକୁ।
ତ ମହାବୀର ଦର୍ଶନ ସାରିକି ଆମେ ଏବେ ଆସିଛୁ ମହାବୀରଙ୍କ ଲାଙ୍ଗୁଡ଼ ଯୋଉଠି ବାହାରିଥିଲା କାଣ୍ଡ ଗଦା, ଆମେ ସେଠିକି ଆସିଛୁ ଦେଖିବି ଦର୍ଶନ କରିବା ପାଇଁ।
ଚାବି। ଆରେ ଇଏ ଗୋଟେ ଇଏଡେ ପାଇଆଣି,
କାଣ୍ଡ ନାଇଁ, ମନାପୁର, ମନାପୁର।
ହଁ, ସେଇ କାଣ୍ଡ ଗଦା ମନାପୁର। ଆଉ କେମିତିଆ ଦେଖନ୍ତୁ, ଯେମିତି ଜଙ୍ଗଲ ଫଙ୍ଗଲ ସବୁ ହେଇଛି।
ଇଏ ଗୋଟେ ଇଏଡେ ପାଇଆଣି ଚାରିପଟୁ ଜାଣିନି।
ଦେଖନ୍ତୁ ଇଏ ଆମରି, ଦେଖନ୍ତୁ ଇଏ ଆମରି ବିଲ, ଦେଖନ୍ତୁ ଇଏ ଆମରି ବିଲ,
ସେଇଠି ଯୋଉ ଦେଖୁନାହାନ୍ତି ଗୋଟେ କୁଡ଼ିଆଟେ, ହଁ, ସେଇଠି ଯୋଉ ଗୋଟେ କୁଡ଼ିଆଟେ ହେଇନି, ସେଇଠି ମହାବୀରଙ୍କ ଲାଙ୍ଗୁଡ଼, ରହ,
ସେଠି ମୁଁ ରହୁଛି।
ଏ ଲାଙ୍ଗୁଡ ତ ମୁଁ ୟାକୁ କହୁଛି ତୁ ସ୍ପିଡ ଚଲାନି, ଇଏ 60।
ମହାବୀରଙ୍କ ଲାଙ୍ଗୁଡ଼ ସେଠି ଦେଖା ହେଇଥିଲା। ତ ସେଠି ସେମିତି କୁଡ଼ିଆ ଟାଇପର କରିକି ପୂଜା ପୂଜି କରୁଛନ୍ତି।
ଆରେ ଇଏ ବା ମୁଁ।
ହନୁମାନ ଲାଙ୍ଗୁଡ଼, ଆଉ ତାଙ୍କ ଉପରେ ଫୁଲ ରହିଛି, ତାଙ୍କ ଉପରେ ରହିଛି ସିନ୍ଦୁର, ବାନାଟା ଓହଳିଆ ହେଇଛି।
ଦେଖନ୍ତୁ, ହଁ, ଏମିତିଆ କିଛି
ସେମିତି କଣ?
ଏମିତି କିଛି
ଏ ରହ ରହ, ଲାଙ୍ଗୁ ଶୁଣୁନୁ, ଲାଙ୍ଗୁଡ଼ ତ ଲାଙ୍ଗୁଡ଼ ଭଳିଆ ରହିବା କଥା।
ଏମିତି ପୁରା ଜଙ୍ଗଲ ଭିତରେ ନା ଲାଙ୍ଗୁଡ଼ ଭଳିଆ କେମିତି? ସେଟା ଠାକୁରଙ୍କର ଯାହା ଇଏ ନା, ଆଉ ଆମେ କହିଲେ କେମିତି ଖାଲି ହବ?
ଗାଇସ୍ ପୁରା ଲେସ୍ମିଙ୍ଗା।
ଜୟ ମହାବୀର।
ଚାରିପଟ ବୁଲିକି ଦେଖନ୍ତୁ ରେ ବାପ, ମିସ୍ତ୍ରୀ କାମ କରିବ।
ମାଛ ଦେଖାଯାଉନି ଏଇଠି।
ହେଇ କି ମୁଣ୍ଡିଆ ବବୁଲ କି ଭକ୍ତି।
ଏଠି ଗୋଟେ ଦାନ ବାକ୍ସ।
ଆଗରୁ
ଆମେ ଏଠି ସବୁ ବସି ପଡ଼ିଛୁ ବର ଗଛଟେ। ଏଠି କ'ଣ ଗୋଟେ ଲେଖା ହେଇଛି ଗୋଟେ ରେ, କ'ଣ?
ଅଞ୍ଜନା ମନ୍ଦିର ନିର୍ମାଣ ନିମନ୍ତେ ଦାନ।
ନିର୍ମାଣ ନିମନ୍ତେ ମୁକ୍ତ ହସ୍ତରେ ଦାନ କର,
ମୁକ୍ତ ହସ୍ତରେ ଅଦାନ କର।
ଦାନ କରନ୍ତୁ। ଓହୋ, ଏଠି ମାନେ ମନ୍ଦିର ତିଆରି ହବ ନା ଅଞ୍ଜନା ମାଙ୍କର, ସେଥିପାଇଁ।
ହ୍ୟାଲୋ ଟୁକୁ ବାବୁ, କୋଉଠି? ହେର।
ଆଉ ଦେଖନ୍ତୁ
ପଲ୍ଲୀ ମେଡିକାଲରେ କିଏ ଅଛନ୍ତି?
ମୋ ଗୋଡ଼ର ଅବସ୍ଥା, ହମ୍ପସରେ ମାଡ଼ ହେଇକି କେମିତି ହେଇଛି।
ତାଙ୍କୁ ଟିକେ ଫୋନ କରିକି କୁହ, ବର୍ତ୍ତମାନ ମୁଁ ଯାଉଛି ଟିକେ, ଗୋଟେ ଜଣଙ୍କର ଗୋଡ ଖଣ୍ଡିଆ ହେଇଯାଇଛି, ଟିକେ ଇଏ କରିବ, ଟିକେ ଫୋନ କରି କହିଦିଅ।
ଛାଡ଼, କେତେ ଲୋକ ଆସିଲେଣି। ହଁ ହଉ, ଲାଙ୍ଗୁଡ଼ ଦର୍ଶନ ସରିଗଲା।
ଏମର୍ଜେନ୍ସି ବା।
ସେଠି ଗୋଟେ ମହାବୀରଙ୍କ ମନ୍ଦିର ଥିଲେ, ଏଠି ଗୋଟେ ମହାବୀରଙ୍କ ମନ୍ଦିର ଅଛି, ସେଠି ଅଞ୍ଜନା ମାଙ୍କର ଗୋଟେ ମନ୍ଦିର ହବ ନା।
ହୁଁ।
ତାପରେ ଯଜ୍ଞ ଫଜ୍ଞ ଭଲ ମନ୍ଦ ଯେମିତି ହବା କଥା ହଁ କରିଦେଇନ୍ତି ଗୋଟେ।
ନା ନା, ଲୋକ ଜାଣିବା ପାଇଁ ସେଇଠି ଗୋଟେ କରାହେଇଛି।
ସେମାନେ ସବୁ ପଛରେ ହୁଅନ୍ତି, ଆମେ ଆଗୁଆ ଆଗୁଆ ଯାଉଛୁ।
ପଡ଼ି ପଡ଼ିଥାଏ ଏକ ତାଳ ପରକାର ଅଗ୍ନିକେତୁ ରଶ୍ମି କେତୁ ଦୈତ୍ୟ
ମହାବୀର ବଜରଙ୍ଗବଲି ଠାକୁର।
ମନି ଆଗରେ ଏତିକି ସେତିକି ଦେଇ ନଦୀ ନଦୀ
ଆଉ ଆମର ସବୁ ଦର୍ଶନ ସରିଲା,
ରାଣ୍ଡି ଭଳିଆ।
ଆମର ସବୁ ଦର୍ଶନ ସବୁ ସରିଗଲା। ଏବେ ଯାଉଛୁ ଘରକୁ, ଡାଇରେକ୍ଟ ଘରେ ଦେଖା ଦେଖି। କ'ଣ ଗାଇସ୍ କହିବେ? ତୁ ଏଠି ଜୋର କାହିଁ ଗାଡ଼ି ଚଲାଉଛ?
ଗାଇସ୍।
ଗାଇସ୍,
ବୁଲାବୁଲି ସାରିକି ଏବେ ଆମେ ଆସିଛୁ ଘରକୁ। ଆଉ ଖାଇବା ପୁରା ବଢ଼ା ହେଇଗଲାଣି। କ'ଣ କ'ଣ ହେଇଛି ଖାଇବାରେ କୁହ?
ଭାତ, ଡାଲମା, ଭଜା, ଶାଗ ଭଜା, ପାମ୍ପଡ଼, ସାଧା ତରକାରୀ।
ଭାତ, ଡାଲମା, ଭଜା, ଶାଗ,
ଆକୁ ତ କେହି କହିଲୁନି ରେ।
ପାମ୍ପଡ଼ କୁହା ହେଲା କାଲୁଆ, ଗୋଟେ କାଲାଟେ ଆଣିଥିଲି।
ପାମ୍ପଡ଼, ଆଉ ଗୋଟେ ସାଧା ତରକାରୀ। ଆଉ ସବୁ ବସି ପଡ଼ିଲେଣି ଖାଇବାକୁ।
ଏ ରଞ୍ଜି, ଆସୁନୁ ଖାଇବୁ, ଆସିଲ ଗିଳି ଦେଇଛି ଆଉ।
ଖାଅ। ନାଇଁ, ଗିଳି ଦେଇଥିବ, ଗିଳି ଦେଇଛି, ତାର ଆଉ ଗିଳିବା ବାକି ଥିବ।
ତୁ ଆସୁନୁ, ତୁ ଆସୁନୁ।
ହଁ, ଖାଉନା। ହଁ, ଭିଡ଼ିଓ ଖାଲି ବନେଇ ଦେଇ। କେମିତି ହେଇଛି ବାବୁଲୁ? ରେଡି? ହଁ ନା, ମାଇଁ ରୋଷେଇ କରୁଛି ଆଉ ରେଡି ତ ହବ। ମାନେ ରେଡି ନୁହଁ, ମାଇଁକି କହିବି। ହଁ ହଉ, ଚାଲ।
ମୁଁ ଯାଉଛି।
ଖାଇକି ଶୋଇଛୁ।
ହଁ
ଆଉ ଏଠି ବ୍ଲକର ବସିଛନ୍ତି।
ହଉ, ଆଜି ଟିକେ ଭିଡ଼ିଓଟା ଏଣ୍ଡ କରୁନା ତମେ ଆଜି। ମୁଁ ଜାଣିନି। ଆଉ ଗୋଟେ ଖାଇ ପିଇ ସେଠି ସମସ୍ତେ ଏଠି ଚିତେଇ ଗଲେଣି। ହଁ ହଉ,
ସମସ୍ତେ ଯିଏ ଯାହା ଇଟା ଖଣ୍ଡେ ଧରିକି ବସି ପଡିଛନ୍ତି।
କ'ଣ ମୋବାଇଲଟା ନା ଇଟା?
ଇଟା।
ଏଇଟା ବୋଉ ସବୁବେଳେ କହିବ ଇଟା ଗୋଟେ ଗୋଟେ ଧରିକି ବସିବ।
ଇଟା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କୋବି ଛଣା ହଉଛି। ତ ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆଉ ଏଠି ତୁ କ'ଣ, ମୁଁ ଟୁଇଁ, ଇଏ ଟୁଆଁ। ମୁଁ ଛାଣି ଛାଣି ଦଉଛି, ଏଠି ପ୍ଲେଟ୍ ସାରା ବସିକି ଏଠି ତୁଣ୍ଟି ସାରିଲାଣି ଗୋଟେ ବାରି।
ଏ ରଖିବି ଦିଦି,
ଆଉ ସେଠି ପତ୍ରକୋବି ଏନିକି ଛଣା ହେଇକି ଥୁଆ ହେଇଛି, କଟଲେଟ୍ ହବ।
ଛଣା ହେଇକି କଟା ହେଇନି।
ଆଉ ସରି, କଟା ହେଇକି ଥୁଆ ହେଇଛି, ଛଣା ହବ। ଆଉ ସେଠି ଜଣେ କର୍ମରେ ଲାଗିଯାଇନ୍ତି, ଏ ତ ସବୁ ଅଳିଆ ହେଇକି ପଡ଼ିଛି। ଆଉ
ଗାଈ ଦେଖନ୍ତୁ କେତେ ତେଲ, ଇଏ ଛାଣି ପାରୁନାହାନ୍ତି, ଖାଲି ତେଲ ତେଲ କରିଦଉଛନ୍ତି।
ତେଲ ଜିନିଷ ତେଲ ହିଁ ହବ ନା, ଆଉ କ'ଣ ହବ?
ସାଙ୍ଗମାନେ ଦେଖନ୍ତୁ, ଆମର ହେଇଯାଇଛି ଏଠି କଟଲେଟ ପ୍ରସ୍ତୁତ, ଆସନ୍ତୁ ଖାଇ ଖାଇବ।
ପ୍ରସ୍ତୁତ। ତ କୋବି ତ ଯାହା ଛାଣି ଛାଣି ସବୁ ଛାଣି ଛାଣି ଦେଲି, ସେ ଖାଇ ଖାଇଦେଲେ। ତ ଏଠି କଟଲେଟ୍ ଛଣା ହେଇକି ରହିଯାଇଛି।
ଦେଲେ ବୋଲି ମୁଁ ଖାଇଦେଲି।
ତ ଯୋଉମାନେ ଖାଇବେ ଆସନ୍ତୁ। କେମିତି ଲାଗୁଛି?
ଛି ଛି ଛି।
ଇଆଡ଼େ ଖାଉଛି, ସିଆଡ଼େ ଛି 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 ନା ରେ।
ତୁ ଖା, ତୁ ଖା।
ହଉ ହଉ, ଯୋଉମାନେ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ।
ହଁ, କେହି ଖାଇବେନି ଭାଇ, କମେଣ୍ଟ କର କିଏ ଖାଇବ, ପାର୍ସଲ କରିବ।
ହଁ, ଯୋଉମାନେ ଖାଇବ ସେମାନେ କମେଣ୍ଟ କର, ମୁଁ ପାର୍ସଲ ଦେବି।
ଆଁ
ଖା ଖା, ବସୁଛି।
ରହ ଭାଇ। ହଉ।
ତୁ ଖା।
କିଏ
ମୋ ହାତରେ ଅଇଁଠା ମଇଁଠା ଲାଗିଯିବ। ଆଉ ଘରର ଅବସ୍ଥା ଏମିତି ଦେଖନ୍ତୁ।
ବୋଉ, କଣ କହୁଛୁ? ପଇସା ଟିକେ ଉଠେଇବା, ବାଇଗଣ କିଲୋ ନେବା, ଚପଲ ଦିଟା, ସିଗାରେଟ।
ପୁଣି ଆମ ଘର ବାଟେ ରହିବାକୁ ପଡିବ।
ଏ କାଙ୍ଗାଳି ଖାଇଦବା।
ହଉ, ଭିଡ଼ିଓକୁ ଆଉ ବେଶୀ ଲଙ୍ଗ କରିବେନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ
ସବସ୍କ୍ରାଇବ।
ଆଉ କମେଣ୍ଟ ଆଉ ସେୟାର।
ବାଏ ବାଏ।